ମୋହନା ରାସ୍ତା କଡ଼ରେ ଥିବା ପାହାଡ଼କୁ ପିଟି ହେଲା ଯାତ୍ରୀବାହୀ ବସ୍। ଫଳରେ ବସ୍ରେ ଥିବା ପ୍ରାୟ 35 ଜଣରୁ ଅଧିକ ଛାତ୍ରୀ ଆହତ ହୋଇଛନ୍ତି। ଫଳରେ ବସ୍ରେ ଥିବା ପ୍ରାୟ 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିକୁଟ କଲେଜ ନିକଟରେ। ରାସ୍ତା କଡ଼ରେ ଥିବା ପାହାଡ଼କୁ ପିଟି ହେଲା ଯାତ୍ରୀବାହୀ ବସ୍। ଫଳରେ ବସ୍ରେ ଥିବା 35 ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ କଲେଜ ନିକଟରେ। ଅପରାହ୍ନ 3ଟାରେ ବିକ୍ରାନ୍ତ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିଲା। ଚାନ୍ଦିପୁଟ କଲେଜ ନିକଟରେ ଅନ୍ୟ ଏକ ବସ୍ ସହ ଓଭରଟେକ୍ କରିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପାହାଡ଼କୁ ଧକ୍କା ଦେଇଛି। ଫଳରେ ବସ୍ରେ ଥିବା 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ସମସ୍ତ ଆହତଙ୍କୁ ଚନ୍ଦ୍ରଗିରି ଓ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ONI news.